ଆପଣ ଯେଉଁ ପ୍ରତିବାଦ କରୁଛନ୍ତି, ଏ ଗୋଟେ ଅଭିନବ ପ୍ରତିବାଦ, ଯେହେତୁ ଆପଣ 50 ଜଣ ରହିଛନ୍ତି ପୀଡ଼ିତ ପରିବାର, ତ ୟାର ପ୍ରଭାବ ପଦ୍ମପୁରରେ ପଡ଼ିବ?
ନିଶ୍ଚିନ୍ତ ଭାବରେ ଲୋକ ଚେତିଲେଣି। ଧାମନଗରରେ ନବୀନ ବାବୁ ଟେଲର ଦେଖିଲେ, 2024ରେ ଫିଲ୍ମ ଦେଖିବେ। ପଦ୍ମପୁରବାସୀଙ୍କୁ ଆମେ ବି ଅନୁରୋଧ କରୁଛୁ, ନ୍ୟାୟ ପାଇଁ ଲଢେଇ ପରିବାର ତରଫରୁ ଆମେ ଏହା ଅନୁରୋଧ କରୁଛୁ ଯେ ଏ ବିଜୁ ଜନତା ଦଳର ସରକାରରେ ଥିବା ସବୁଯାକ ହତ୍ୟାକାରୀ ମନ୍ତ୍ରୀଙ୍କୁ ମୋଟେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆପଣ ଦେଖନ୍ତୁ, ଏବେ ପଦ୍ମପୁର ନିର୍ବାଚନରେ ଯେଉଁ ଯେଉଁ ହତ୍ୟାକାରୀମାନେ, ଆପଣ ଦେଖନ୍ତୁ, ମମିତା ମେହେରର ହତ୍ୟାକାରୀ ଯିଏ ଦିବ୍ୟଶଙ୍କର ମିଶ୍ର ମଧ୍ୟ ପ୍ରଚାର କରୁଛନ୍ତି। ଆଉ ଆଜି ମଧ୍ୟ ଯିଏକି ରଞ୍ଜନ ଦାସ, RTI କର୍ମୀ କେନ୍ଦ୍ରାପଡ଼ାର, ତା ବାପା ମା ଦୁଇ ଜଣ ଏବେ ରିସେଣ୍ଟ ମରିଛନ୍ତି, ତା ପୁଅଟିକି ମାରିଦେଲେ। ସେ ମୁଖ୍ୟ ହତ୍ୟାକାରୀ ଯିଏ ଅତନୁ ସବ୍ୟସାଚୀ ନାୟକ, ଯିଏ ଜଣେ ମିନିଷ୍ଟର, ସେ ଆଜି ମଧ୍ୟ ପ୍ରଚାର କରୁଛନ୍ତି। ଏ ସରକାରକୁ ତୁରନ୍ତ ବହିଷ୍କାର କରିବା ପାଇଁ ଆମେ ହାତ ଯୋଡ଼ିକିରି ନିବେଦନ କରୁଛୁ ପଦ୍ମପୁରବାସୀଙ୍କୁ। ମୋର ଆଶା ଅଛି, ବିଶ୍ୱାସ ଅଛି, ନିହାତି ଭାବରେ ପଦ୍ମପୁରବାସୀ ଏ ବାବଦରେ ସଚେତନ ହେବେ ଆଉ ବିଜୁ ଜନତା ଦଳ ସରକାରକୁ ବହିଷ୍କାର କରିବେ। ଆଉ ଆଗାମୀ 24 ନିର୍ବାଚନରେ ବିଜୁ ଜନତା ଦଳ ସରକାର ନିହାତି ଭାବରେ ଧରାଶାୟୀ ହେବ ସାରା ରାଜ୍ୟରେ। ଏଇଟା ମୋର ଓଡ଼ିଶାବାସୀଙ୍କ ପାଖରୁ ଆଶା।